ନମସ୍କାର। ଆଜିକା ଆମେ ଦଣ୍ଡରତ୍ନ ଦଣ୍ଡ ମହର୍ଷି ବିପିନ ଜାଲ ସାର୍ଙ୍କର ଘରେ ଅଛୁ ଆଉ ଖାସ୍ ଓକେଜନରେ ଅଛୁ, ଯେହେତୁ ଆମ ସାର୍ ଆଜି ଦିଲ୍ଲୀ ଅଭିମୁଖେ ଯାତ୍ରା ଲାଗି ବାହାରୁଛନ୍। ତାଙ୍କର ସାଙ୍ଗେ ତାଙ୍କର ଟୋଟାଲ ଫ୍ୟାମିଲି ଅଛନ୍। ତ ସାର୍ଙ୍କନୁ ଆମେ ଜାନବାକେ ଚାହେମା ଯେ କେନ୍ ବିଷୟ ଲାଗି ଦିଲ୍ଲୀ ଯାଉଛନ୍ ଆଉ ସେନେ କାଣା ପ୍ରୋଗ୍ରାମ ଅଛି, ତାଙ୍କର ଫ୍ୟାମିଲି ମେମ୍ବର ମାନେ ବି କାଣା କହିବାକେ ଚାହୁଁଛନ୍, ସେଟା ସବୁ ଜାନମା। ନମସ୍କାର ସାର୍।
ହଁ, ନମସ୍କାର।
ବହୁତ ସୁନ୍ଦର ଲାଗଲା ସାର୍। ଏଇଟା ଆମେ ଦୁଇ ନମ୍ବର ଥର ଆପଣଙ୍କର ଘରକେ ଆଇବାର ସୁଯୋଗ ପାଇନୁ। ତ ଏଥର ଆପଣ ଦିଲ୍ଲୀ, ପହଲା ଥର ଓସାକା ଗଲେ, ତ କେନ୍ଥି ଲାଗି ଯାଉଛନ୍ ଆଉ କେନ୍ ପ୍ରୋଗ୍ରାମ ଅଛି? କିଛି ଗୋଟେ ଫେର ଗୋଟେ ସରପ୍ରାଇଜ ଅଛି ଦଣ୍ଡ ମହର୍ଷି ଭଳିଆ?
ମ୍ୟାଡ଼ାମ, ଏଥର ମା ସୁରେଶ୍ୱରୀଙ୍କ କରୁଣା, ଆପଣମାନେ ମିଡ଼ିଆଙ୍କର ଆଶୀର୍ବାଦ, ବାପା ମା ମାନଙ୍କର ସମସ୍ତଙ୍କର ଆଶୀର୍ବାଦ, ଏଥର ଏଇ ଦଣ୍ଡ ପଶ୍ଚିମ ଓଡ଼ିଶାରେ ଏଇ ଦଣ୍ଡକେ ଚେଞ୍ଜ କରବାର୍ ଲାଗି ଆରୁ ଭଗବାନଙ୍କର ବିଷୟବସ୍ତୁ ଉପରେ ବର୍ତ୍ତମାନ ଯେନ୍ ପରିପ୍ରେକ୍ଷୀରେ ଚାଲିଛି ଆମର ଦଣ୍ଡଟା, ସବୁ ଅଡ଼ିଏନ୍ସ କହେସନ୍ ଯେ ବିପିନ ଜାଲ ଆଜ୍ଞା ଦଣ୍ଡକେ ପ୍ରକୃତ ରହସ୍ୟ କାଣା ଯେ ଆଣିଲେ ପଦାକେ ଏବଂ ଦଣ୍ଡକେ ଚେଞ୍ଜ ବି କରିଦେଇଛନ୍ ବୋଲିକରି ସମସ୍ତେ କହେସନ୍ ବି। ମୁଇଁ ତ କହିବାଟା ସେଟା ଠିକ୍ ନାଇଁ ଲାଗେ। ତ ସେ ଦଣ୍ଡ ବହୁତ ଗୀତ ମୁଇଁ ଲେଖିଛେ, ଦଣ୍ଡରେ ବହୁତ ପାଠ ବି ଶିଖେଇଛେ, ବହୁତ ଗୀତ ବି ଲେଖିଛେ। ଆର୍ ସେ ଗୀତର ପ୍ରତ୍ୟେକ ଗୀତର ମାନେ ସମାଜ ସଂସ୍କାରର ମିନିଂ ଗୁଡ଼ାକ ଅଛି। ତ ସେ ଅନୁସାରେ ଆଜି ମୋତେ ଦିଲ୍ଲୀରୁ ଯେନ୍ଟାକି ଦଳିତ ସାହିତ୍ୟ ଏକାଡେମୀ, ନ୍ୟୁ ଦିଲ୍ଲୀ, ଦିଲ୍ଲୀ 1, ଗୋଟେ ଦିଲ୍ଲୀ 1 ସେଟା ଆମର, ସେଇ ଏକାଡେମୀ ତରଫରୁ, ସେ ଆସୋସିଏସନ୍ ତରଫରୁ ମୋତେ ନ୍ୟାସନାଲ୍ ଫେଲୋସିପ୍ ଆୱାର୍ଡ଼ ଅଫ୍ ଦଣ୍ଡ। ତ ସେ ଆୱାର୍ଡ଼ଟା ମୁଇଁ ପାଉଛେ।
ନ୍ୟାସନାଲ ଫେଲୋସିପ୍ ଆୱାର୍ଡ।
ଆୱାର୍ଡ।
ଯେନ୍ଟା କି ଆମେ ଆଗରୁ ହିଁ ଭାବିଥିନୁ ଯେ ଇ ପ୍ରକାର ପୁରସ୍କାରଟେ ପାଇବେ ଆପଣ ବାଗି ଲାଗୁଛେ ବୋଲି ଭାବୁଥିନୁ। ତ ବହୁତ ସୁନ୍ଦର ଲାଗଲା ସାର୍ ଯେ ଆପଣଙ୍କୁ ଫେଲୋସିପ୍ ମିଳିଲା। ବହୁତ ବହୁତ କଂଗ୍ରାଚୁଲେସନ। ତ ସେନକେ ଯିମା, ଆପଣଙ୍କର ଦୟାରୁ ଆମକୁ ବି ସୌଭାଗ୍ୟ ମିଲୁଛେ ଯେ ଆମେ ବି ଦିଲ୍ଲୀରେ ଯାଇକରି ଆପଣଙ୍କର ଏଇ ପ୍ରୋଗ୍ରାମ ଆଟେଣ୍ଡ କରମୁ। ତ ଆପଣଙ୍କର ଫ୍ୟାମିଲି ମେମ୍ବର ମାନେ ଅଛନ୍ ସାର୍, ଖାସ କରି ଆପଣଙ୍କର ମା ବି ଅଛନ୍।
ମା।
ସେ କାଣା କହିବାକେ ଚାହୁଁଛନ୍ ଏ ବିଷୟରେ?
ତ ବହୁତ ଖୁସି ଲାଗୁଛି ଆମକେ, ଆମର ପୁଅ ଯଦି ଉନ୍ନତି କରିବେ।
ସେ ଉପରକେ ଭଗବାନ ଜାଣୁଛନ୍, ଆମେ ନାଇଁ। ସେ ତାର କଳା କର୍ମରେ ସେତିକି ଥିଲା। ପୁଅ ଯାଉଛେ ସିଆଡ଼ୁ ପୁରା ଭଲ୍ ହେଇକରି ଜିତିକରି ଆସୁ।
ସେ ମୋର୍ ମା, ସେ ମୋର୍ ଝିଅ, ଶାଶୁ ହେବେ।
ହଁ, ବିଲକୁଲ।
ଦେଖ ହେଇଗଲା ପଦେ କସାର। ଆଜି ମୁଇଁ ଦିଲ୍ଲୀକେ ଯାଇପାରୁଛି, ନହେଲେ ଦେଖୁନ୍, ଦିଲ୍ଲୀ ତ କୌଣସି ଇମ୍ପୋର୍ଟାଣ୍ଟ କାମ ନାଇଁ ହେଲେ କିମ୍ବା ଦିଲ୍ଲୀର କାମ ନାଇଁ ହେଲେ ତ ଯାଇ ନା ହୁଏ। ସେନ୍ତା ମୋତେ ଆଜି ମା ସୁରେଶ୍ୱରୀ ଏବଂ ମୋର୍ ମା ବାପା ମାନେ ଯେନ୍ ଆଶୀର୍ବାଦ ଦେଇଛନ୍ ଆଗକେ ଯିବାର୍ ଲାଗି, ସେ ମାଧ୍ୟମରୁ ଆଜି ମୁଇଁ ଯାଇପାରୁଛେ। କିନ୍ତୁ ଏଇଟା ବିପିନ ଜାଲ ନାଇଁ ଭାବୁନ୍, ତାଙ୍କର ଆଶୀର୍ବାଦ ସେଟା ଯାଉଛି।
ଆଉ ବିଲକୁଲ, ଆଉ ଆମର ପଶ୍ଚିମ ଓଡ଼ିଶାକେ ଆପଣ ରିପ୍ରେଜେଣ୍ଟ କରବାର୍ ଲାଗି ଯାଉଛନ୍, ଆମର କୋଶଲ ମାଟିକେ ରିପ୍ରେଜେଣ୍ଟ କରବାର୍ ଲାଗି ଯାଉଛନ୍। ତ ଆଜିକା ଆମେ ତ ବେଶୀ ନେଇ ଜାନି, ବାକି ଆପଣଙ୍କର ବାପା ବଜରଙ୍ଗୀ ଜାଲ, ତାଙ୍କୁ ଇ ଜାଗାରେ ଅନୁଭବ କରବାକେ ମିଲୁଛେ। ଟିକେ ମତେ ଫିଲିଙ୍ଗସ୍ ଆସିଗଲା ଆପଣଙ୍କର କାଣା ହଉଛେ ବୋଲେ ତାଙ୍କର ଗୋଟେ ଗୀତଟେ ଗୁନଗୁନେଇ ଦଉନ୍ ସାର୍।
ବାବା ଗୋଟେ ସୁନ୍ଦର ଗୀତ ଗାଉଥିଲେ ଯେ ଯେତେବେଳେ କୃଷ୍ଣ ଭଗବାନ ରାଧା ଲାଗି, ରାଧା ଏବଂ କୃଷ୍ଣ ଦିନେ ମାନେ ଗାଲି ଗୁଲମାଲ ହେଇଛି, କିଏ କାହାକେ ତୁମେ ଆଗ୍ରହୀ ନା ହେଲା। ତ କୃଷ୍ଣ ଭଗବାନ ଚିନ୍ତା କଲେ ଯେ ମୁଇଁ ରାଧାଙ୍କୁ କେନ୍ତା କରି ଦେଖିପାରମି, କେନ୍ତା କରି କଥା ହେଇପାରମି। ସେ ବିଷୟରେ ବାପା ବହୁତ ସୁନ୍ଦର ଗୀତରେ ଗାଉଥିଲେ ଯେ ଦିନେ କୃଷ୍ଣ ଭଗବାନ ଯୋଗୀ ବେଶ କରିଛନ୍, ଯୋଗୀ ବେଶ, ଗୋଟେ ବାବା ହେଇଛନ୍, ବାବା ହେଇକରି ଭିକ୍ଷା ମାଗି ଯାଉଛନ୍। ତ ଚିନ୍ତା କଲେ କୃଷ୍ଣ ଭଗବାନ ଯେ ଯଦି ରାଧା ଠାନ୍କେ ମୁଇଁ ଯିମି, ମୋତେ ଚିହ୍ନି ପକାବା।
ଆହୁରି ଅଧିକା ମୋତେ ପ୍ୟାର କରସି, ସ୍ନେହ ମମତା ଦେସି, ଯେନ୍ଟାକି ମୋର୍ ମା। କୃଷ୍ଣ ଭଗବାନ ଚିନ୍ତା କଲେ ଆର୍ ମା ଠେନକେ ଯାଇଛି। ପହେଲା ମୋର୍ ମା ଯଦି ମୋତେ ଚିହ୍ନି ନାଇଁ ପାରବା, ତାହେଲେ ରାଧା ବି ମୋତେ ଚିହ୍ନି ନାଇଁ ପାରବା। ତ ଏନ୍ତା ହିସାବରେ ମା ଠେନକେ ଯାଇଛନ୍। ସେ ସମୟରେ କୃଷ୍ଣ ଭଗବାନ ଭିକ୍ଷା ମାଗୁଛନ୍ ମା। ସେ ସମୟରେ ଗୀତ ଗାଉଥିଲେ ବାପା, ନନ୍ଦ ମନ୍ଦିରେ ମିଲେ ବାଳ ଯୋଗୀ ତ ଯେ ଭିକ୍ଷା ଦିଅ ଗୋ ମାତ ବୋଲି ଡାକେ ତ ଯେ, ନନ୍ଦ ମନ୍ଦିରେ ମିଲେ ବାଳ ଯୋଗୀ ତ ଯେ ଭିକ୍ଷା ଦିଅ ଗୋ ମାତ ବୋଲି। ଏଟା କେଡ଼େ ସୁନ୍ଦର ଗୀତ ଗାଉଥିଲେ। ତ ଏନ୍ତା ଗୀତ ମୋର ଯେତେ ଦଣ୍ଡ ଅଛେ, ଯେତେବେଳେ କ୍ୟାସେଟ୍ ଅଛି, ଅଡ଼ିଓ ରେକର୍ଡ଼ିଂ କ୍ୟାସେଟ୍ ଗୁଡ଼ାକ, ପ୍ରାୟତଃ ସେଥିରେ ମିନିମମ୍ 90% ମୋ ବାପାଙ୍କ ସ୍ୱର, ମୋ ବାପାଙ୍କର ପ୍ରାୟତଃ ମାନେ ଗୀତର ସବୁ ଯାକ ତାଙ୍କ ସ୍ୱରକୁ ଅନୁସରଣ କରିକି ମୁଁ ନିଜେ ଲେଖାଲେଖି କରିକି ମୋର କ୍ୟାସେଟ୍ ରେକର୍ଡ଼ିଂ କରିଛି।
ବିଲକୁଲ ସାର୍।
ବହୁତ ସୁନ୍ଦର ଗୀତ ମଧ୍ୟ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଦିଲ୍ଲୀକେ ଯାଉଛନ୍, ଆମର ତରଫରୁ ବହୁତ ବହୁତ କଂଗ୍ରାଚୁଲେସନ୍। ତ ଚାଲୁନ୍ ସାର୍।
ମା ଚଲେଶ୍ୱରୀ।